ଏଟା ସେମିତି ମା ଏଇ ଆସ ଆସ ଆସ, ହାତ ଧର, ଆସ। ହାଉଲା ଏଇଠି ଗୋଡ଼ ଧୋ, ଆସ, ଗୋଡ଼ ଧୋ। ଏମିତି ହଉଥିବ ହେଲା କି? ଆସ, ସିଆଡ଼େ ଯିବା।
ଫିଲ୍ଟର ଲଗାଅ, ଫିଲ୍ଟର।
ଫିଲ୍ଟର କେନ୍ ସଫା ଆସୁନ।
ଲାଗୁଛି।
ଆଉ ତମେ ଖାଲି ବ୍ଲାକ୍ ଦେଖାଯାଉ, ଆଉ ତମେ ତ ଆହୁରି ବ୍ଲାକ୍ ହେଇତର କିଛି କଥା। ଏଠି ଆମକୁ ଦେଖନ୍ତୁ ହେଲା କେମିତି ହଉଛି, କଣ ହେବଲି ଭଳିଆ ଖେଳୁଛି। କଟିছে, କାମୁଡ଼ି ଦବ ରେ। ତ ବର୍ତ୍ତମାନ ଆମେ ମାନେ କାଠ ଫୁଲ ମାନେ ପାର କରୁଛେ। Good evening friends, back to our new vlog. ତ ଆଜିକା ବ୍ଲଗ୍ରେ ଆମେ ଯିବା ପାଇଁ ଯାଉଛେ ଆମର ଗୋଟେ ନେୟାର ପ୍ଲେସ୍, ଗୋଟେ ମାନେ ବଢ଼ିଆ ଗୋଟେ ସମୁଦ୍ର କୂଳ। ମାନେ ଆପଣମାନେ ତ ଦେଖିଥିବେ, ଆମେ ଯାଇଥିଲେ ମାନେ ଖସାଫଳ ଆଉ ଯମୁନା ଶୁଳି। ଏଇଟା ଗୋଟେ ଆଉ ଗୋଟେ ନୂଆ ଯାହାର ନାଁ ଚାନ୍ଦ-ବାଲି। ତ ସେଠି ଯିବା ବୋଲି ଦେଖନ୍ତୁ ମୁଁ କେମିତି ହିରୋ ହେଇକି ଷ୍ଟାଇଲ୍ କରି ବାହାରି ପଡ଼ିଛି, ଆଉ ଚଷମା ଫସମା ନେଇକି ଆଉ ଦୁଇ ତିନିଟା ରିଲ୍ସ ଫିଲ୍ସ ସୁଟ୍ ହବ। ଦେଖିପାରୁଥିବେ ମୋ ପୁରା ଗେଟଅପ୍, ଆଉ ଏଠି ବିଜୁ ଗେଟଅପ୍ ଦେଖିପାରୁଥିବେ। ତା ଗରମରେ କମ୍ଫର୍ଟେବଲ୍ ପାଇଁ ଜଷ୍ଟ ମାନେ ଟ୍ରାଉଜର ପିନ୍ଧିଛି।
ମାନେ ମେନ୍ କଥା ଏତେ ଗରମ ହଉଛି, ମାନେ ଷ୍ଟାଇଲ ମାରି ହବନି ହେଲା।
ଗାଡ଼ି ଫାଡ଼ି କାଢ଼ିକି ପୁରା ରେଡ଼ି ହେଇଛି ହେଲା କି। ତ ବର୍ତ୍ତମାନ ଆଉ ଏଠି ବେଶୀ ବକ୍ ବକ୍ କରିବାନି, ଆଉ ଆଜି ଆମେ କ'ଣ ପାଇଁ ଯାଉଛେ, କ'ଣ କଥା, ସେଗୁଡ଼ା ସେଠିକୁ ଗଲେ ଜଣା ପଡ଼ିବ। ବର୍ତ୍ତମାନ ଗୋଟେ କଥା ମନେ ପଡ଼ିଲା, ଗାଡ଼ି କାଢ଼ିଲାରୁ ଯୋଉ ତିନି ଜଣ ଭାଇ ଆମକୁ ଦେଖା କରିବା ପାଇଁ ଆସିଥିଲେ, ସେମାନେ ଯୋଉ ଚକୋଲେଟ୍ ଦେଇଥିଲେ ସେଇଟା ଆକ୍ଚୁଆଲି ଫ୍ରିଜରେ ରହିଯାଇଥିଲା, ଟୋଟାଲି ମନେ ନଥିଲା। ଚାଲନ୍ତୁ କାଢ଼ିକି ନେଇଯିବା। ତୋଠୁ ଚକୋଲେଟ୍ ନେଇଗଲି ହେଲା, ରାଗିବୁନୁ, ବାସ୍ ରଖୁଛୁ। ଆପଣମାନେ ଭାବୁଥିବେ ଇଏ ଡ୍ରେସଟା ମୋର କୋଉଠୁ ଆଇଲା। ଆକ୍ଚୁଆଲି ଏଇଟା କଟିଅପା ଯେଉଁମାନେ ବାହାଘର ହେଇଥିଲା ମୋ ମାମୁଙ୍କ ସାନ ଝିଅ, ତାଙ୍କ ବାହାଘରକୁ ଯାଇଥିଲି, ତ ମାନେ ତାଙ୍କର ଦେଇଥିଲେ, ସେଇଟା ଆଜି ପିନ୍ଧିକି ହିରୋ ହେଇଛି। ତ ଏଇଟା ଠିକ୍ ସେ ମାରା ହେଇନି, ଟିକେ ଫିଟିଂ ହେଇନି, ଟିକେ ଢଲା ଭଳିଆ ବୁଢ଼ା ଭଳିଆ ଦିଶୁଛି। ମୋ ଛିଣ୍ଡା ଜୁତାଟା ଏଇଠି ପଡ଼ିଛି। ବର୍ତ୍ତମାନ ଗାଡ଼ି ଆମର ପୁରା ଆସିକି ପହଞ୍ଚିଯାଇଛି ଗେଟ୍ ଆଗକୁ। ଏବେ ଏଥିରେ ବସିବା ଗୋଡ଼ ମେଲେଇକି ହେଲା କି, ବାସ୍।
ଭାଇ ବସିଗଲେ, ଚାଲନ୍ତୁ ଯିବା।
ଓକେ। ବର୍ତ୍ତମାନ ଦେଖିପାରୁଥିବେ ତାକୁ ତାଙ୍କ ମାନେ ଗାଁରୁ ତାକୁ ଉଠେଇ ନେଇ ପଳେଇଉଛେ। ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛେ, ବର୍ତ୍ତମାନ ସେଠି ଭାଇ ପାଖରେ ପହଞ୍ଚିଲେ ଦେଖାଯାଉଛି। ଓକେ, ବର୍ତ୍ତମାନ ଆମେ ରାସ୍ତାରେ ଯାଉ ଯାଉ ଗୋଟେ ଏମିତି ପ୍ଲେସ୍ ଦେଖିଲେ, ପୁରା ଖତରନାକ ପ୍ଲେସ୍। ମାନେ ଆମେ ଯେଉଁ ଯମୁନା ଶୁଳି ଯାଉଥିଲେ ସେଇ ରାସ୍ତାରୁ ବାସ୍ ଆଗକୁ ମାନେ ଗୋଟେ ବାଙ୍କ ଅଛି ଡାହାଣକୁ, ତ ସେଇ ପ୍ଲେସ୍ରେ ଦେଖନ୍ତୁ ପୁରା ଖତରନାକ ପ୍ଲେସ୍ ଲାଗେ। ମାନେ ଗଛ ଗୁଡ଼ା ପୁରା ସର ଲଗା ହେଇଛି ଗୋଟେ ଲାଇନ୍ରେ। ଏଇ ଜାଗାରେ କିନ୍ତୁ ରିଲ୍ସ ଫିଲ୍ସ କରିବା ପାଇଁ ବେଷ୍ଟ ଜାଗା, କିନ୍ତୁ ଏତେବେଳେ ଆମେ ଛିଡ଼ା ହେଇପାରିବାନି, କାରଣ ବହୁତ ବ୍ୟସ୍ତରେ ଅଛେ। ସେ ଭାଇନା ଏଇଟା ହେଲାଣି, ତ ବର୍ତ୍ତମାନ ପଳେଇବା, ସେଇଠି ଗଲେ ଦେଖାହେବା ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଛେ ଆମେ ଚାନ୍ଦ-ବାଲିଟା ଆସି ପହଞ୍ଚିଛେ। ଆକ୍ଚୁଆଲି କଥା କ'ଣ କି, ମାନେ ଯୋଉଟା ଚାନ୍ଦ-ବାଲି ସେଇଟା ଯମୁନା ଶୁଣିବା ଲାଗି ଆମେ ଜାଣିନଥିଲେ, ଆମେ ଭାବିଥିଲେ ଚାନ୍ଦ-ବାଲି ଗୋଟେ ଅଲଗା ଲାଗି। ଆକ୍ଚୁଆଲି ମାନେ ଯମୁନା ଶୁଣିଟାକୁ ମାନେ ସେଇଟା ମାନେ ଟିକେ ମାନେ ଉଞ୍ଚା ଜାଗାଟା ନା ଯେଉଁମାନେ ବାରୁଣୀ ସ୍ଥାନଟା, ସେଇଥିପାଇଁ ତାକୁ ମାନେ ଗାଁ ଲୋକମାନେ ମାନେ ଚାନ୍ଦ-ବାଲି କୁହନ୍ତି, କିନ୍ତୁ ସେଇଟା ମୁଁ ଜାଣିନଥିଲି ହେଲା କି। ଆଉ ଆଜି ଆସିବାର କାରଣ ହେଉଛି ଏଇ ଭାଇ ଜଣକ ହେଲା କି, ମାନେ କେବେରୁ କହୁଛନ୍ତି ଆମ ଘରକୁ ଆସିବ, ଆମ ଘରକୁ ଆସିବ। ମୁଁ କହିଲି ହଉ ତ ଫାଇନାଲ୍ ଦିନେ ଯିବା ଆଉ, ସେଥିପାଇଁ ଆଜି ଆସିଗଲେ। ଆଉ ଏଠି ଭାଇ ବିଜୁ ମୁଁ ସିଏ ଆମର ଚଷମା ପିନ୍ଧିକି ପୁରା ହିରୋଇନ୍ ଭଳିଆ ମାନେ ଷ୍ଟାଇଲ୍ ମାରିକି ଆସିଛି, ଆଉ ଭାଇଙ୍କର ସାଙ୍ଗ ଦୁଇ ଜଣ ଆଗରେ ଚାଲିଛି। ତ ବର୍ତ୍ତମାନ ଆମେ ପୁରା ଚାରି ଜଣ ଚାଲି ଚାଲି ଯାଉଛେ ପୁରା ସମୁଦ୍ର ପାଖକୁ। ସମୁଦ୍ର ଆହୁରି ବହୁତ ଆଗକୁ ଅଛି ହେଲା କି, ସେଠି ମାନେ ଦେଖାଯାଉଛି ଛୁଆମାନେ ସବୁ ଖେଳୁଛି, ଆଉ ପବନଟା ଏତେ ହଉଛି ପୁରା ଟୋଟାଲି କିଛି ଶୁଭୁନି ହେଲା କି। ତ ଚାଲନ୍ତୁ ଏଠି ପାଣି ପାଖକୁ ଯାଇ ଦେଖାଯାଉଛି ହେଲା କି। ବର୍ତ୍ତମାନ ଆମେ ପହଞ୍ଚିଛୁ, ଦେଖନ୍ତୁ ପୁରା ପାଣି ପାଖରେ। ଏଠି ହାଲକା ହାଲକା ଜଷ୍ଟ ପାଣି ଅଛି ହେଲା କି। ଆକ୍ଚୁଆଲି ସମୁଦ୍ର ଢେଉଟା ସେଠି ଆସୁଛି, ଏଠି ପାଣି ପାଖରେ ଅଛି ହେଲା କି। ଇଏ ଦେଖନ୍ତୁ କେମିତି ଛପି ଛପି ଚାଲିଛି ବେଙ୍ଗ ଭଳିଆ।
ପାଣି ନାହିଁ ନା।
ନାହିଁ ନା, କମ୍ କମ୍ ଅଛି। ଆଉ ସେଠି ଦେଖିପାରୁଥିବେ ନାଲିଆ ନାଲିଆ କଙ୍କଡ଼ା ସବୁ ବୁଲୁଛି ହେଲା କି। ରୁହନ୍ତୁ ଟିକେ, ମୁଁ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ ଦେଖନ୍ତୁ କେମିତି ସେମାନେ ଦୌଡ଼ୁଛି। ଓ ଭାଇ, ସେଠି ଦେଖନ୍ତୁ ସମୁଦ୍ର ପହଁରୁଛନ୍ତି ହେଲା କି। ଦେଖନ୍ତୁ ଏଠି ମାନେ ସମୁଦ୍ର ପହଁରୁଛନ୍ତି, ଢେଉ ଆସୁଛି ଏଇଠି, ଏଇଠି ମାନେ ପହଁରୁଛି ହେଲା କି। ଆକ୍ଚୁଆଲି କଙ୍କଡ଼ା ମାନେ ପାଣିରେ ପହଁରି ପାରନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ହେଲା କି। ମଜା ଆସିଗଲା ପୁରା ଆଜି। ଏଠି ଆମକୁ ଦେଖନ୍ତୁ ହେଲା କେମିତି ହଉଛି, କଙ୍କଡ଼ା ହେବଲି ଭଳିଆ ଖେଳୁଛି। ଟିକେ କାମୁଡ଼ି ଦବ ରେ। ଏଇ ଦେଖ, ଏଇ ବିଜୁ କାମୁଡ଼ି ଦବ, କାମୁଡ଼ି ଦବ, ଏଇ ବିଜୁ କାମୁଡ଼ି ଦବ। ଭାଇ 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 ଭାଇ, ଗୁଡ଼ି ହଉଛି।
କାମୁଡ଼ିନି, ଏଟା ଗୋଟେ ଇଏ ନାହିଁ।
ଟିକେ ଭାଙ୍ଗି ଦେ।
ନା, ସେଟା ଏନର୍ଜି ପାଇବ।
ଆଉ ଗୋଟେ ଏନର୍ଜି ପାଇନି କୋଟିଟା।
ଦେଖନ୍ତୁ ପୁରା ଠିକ୍ ସେ ହେଲା କି।
ସେପଟ।
ଏ ସେପଟେ ଯିବା ତ।
ସେପଟ। ହଁ, ସେଇଠି ଅଛି।
ସିଆଡ଼େ ପାଣି ପଡ଼ିଗଲାଣି। ହାଉଲି କିସ ହେଲା, ପାଣି ପ୍ରବଳ ହେଇଛି ହେଲା କି। ବାସ୍, ଏବେ ସମୁଦ୍ର ମଝିକୁ ଯାଉଛି ହେଲା ପାଣି ଭିତରକୁ। ସେଠି ଗୋଟେ ଦେଖିପାରୁଥିବେ ମାନେ ଗୋଟେ ଡଙ୍ଗା ଛିଡ଼ା ହେଇଛି ହେଲା କି, ଉପରେ ପୁରା ମେଘ ଚାଲିଛି ପୁରା ଅଲଗା ରେଟ୍ର, ଆଉ ଢେଉ ଆସୁଛି ହାଲକା ହାଲକା। ସିଏ ନାହିଁ ତାର କୁଆଡ଼େ କୁଆଡ଼େ ତାର ମାଡ଼ି ପଡ଼ିଯାଉଛି ହେଲା କି। ଦେଖନ୍ତୁ କେତେ ସୁନ୍ଦର ସେ ଏନ୍ଜୟ କରୁଛି ଏଠି ହେଲା।
କିସ ଗୋଟେ ପାଇଯାଇଛି, ପୁରା ଖୁସିରେ ଦେଖାଉଛି ଭାଇ। ଭାଇ, କିସ ପାଇଛ? ଏ କିସ ପାଇଛ? ଦେଖେ ଦେଖେ ଦେଖେ। ମା, ବଞ୍ଚିଛି କି? ହଁ।
ନା, ମରି।
ଭାଇ।
ବଞ୍ଚି ଆଉ କେବେ ପାଇବେନି।
ଷ୍ଟାର୍ଟ ହେଲା।
ଏ
ଷ୍ଟାର୍ଟ ହେଲା।
ସେନ ମଣିଷ ନାଇଁ, ଷ୍ଟାର୍ଟ କାଢୁ ହବ ଭାବିଲି।
ଜଣା ପଡୁଛି ଏମିତି।
ସେଟା ସେମିତି ମାନେ ଢେଉଟା ଆସୁଛି ନା, ଏଠି ହଲୁଛି। ଆଉ ସେଠି ବି କମ୍ ପାଣି ହେଲା, ମାନେ ଏଠି ସମୁଦ୍ରଟା ଏଟା ଉଞ୍ଚା ହୁଏ ଟିକେ, ଏଠି ମାନେ କମ୍ ପାଣି। ଦେଖନ୍ତୁ, ସେ ଲୋକଟା ସେଠି କେତେ ବାଟରେ ଅଛି, ଆଣ୍ଠୁଏ ପାଣି। ଦେଖ, ଆଜି ବହୁତ ଦିନ ପରେ ମାନେ ସୁପର ୱାଇଡ୍ ଆଙ୍ଗେଲଟା ଆଜି ଭିଡ଼ିଓ ନିଆଯାଉଛି, କାରଣ ସମୁଦ୍ର ପାଖରେ ଅଛି ନା, ସୁପର ୱାଇଡ୍ ଆଙ୍ଗେଲରେ ପୁରା ମସ୍ତ ବି ଆସିବ ହେଲା କି। ଦେଖିପାରୁଥିବେ, ପୁରା ଫୁଲ୍ ବଡି ମୋର ଦିଶୁଛି। ବିଜୁ ଏଠି ମାନେ ଟଙ୍ଗ ଟଙ୍ଗ କରୁଛି। ଆଉ ସମୁଦ୍ର ପାଖରେ ଏତେ ପବନ ଆସୁଛି ନା, ମାନେ ମୋ ଭଏସଟା ବି ଟିକେ ଯାଉଥିବ ଗ୍ୟାରେଣ୍ଟି ନାହିଁ ହେଲା କି। ଭାଇ ସେପଟେ ମାନେ ଏତେ ପାଖରେ ଅଛି, ତଥାପି ଜଣା ପଡୁଛି ପବନ ହେଲା କି। ସୁପର ୱାଇଡ୍ ଆଙ୍ଗେଲ ଦେଖନ୍ତୁ, କେତେ ଭାବରେ ଦେଖାଉଛି। ଏଠି ମାନେ ଦେଖିପାରୁଥିବେ, ବହୁତ ଦୂରରୁ ମାନେ ପାଣି ଆସୁଛି। ଆମ ଜଣେ ହେବଲି ଦେଖନ୍ତୁ ହେଲା କି, ରିଲ୍ସ ମାନେ ଚଏସ୍ କରୁଛି। ମୁଁ କହିଲି ତମେ ରିଲ୍ସ ବାଛ, ରିଲ୍ସ କରିବା। ସେ ତ ରିଲ୍ସ ବାଛୁଛି ହେଲା, ଦେଖିପାରୁଥିବେ। ଆଜି ୱାଇଡ୍ ଆଙ୍ଗେଲଟା ଉଠିଛି, ଦେଖ, ତମ ପୁରା ମୁହଁଟା ପୁରା ବକା ବକା ଦିଶୁଛି ହେଲା, ମୁହଁଟା ପୁରା ହନୁ ମୁହଁ ଭଳି ଦିଶୁଛି ଏମିତି। ଦେଖ ଟିକେ ମୁହଁଟା ସୁପର ୱାଇଡ୍, ପୁରା ମସ୍ତ ଭିଉ ଆସୁଛି ନା କୁହନ୍ତୁ। ଏ ମା, ୟାକୁ ଦେଖନ୍ତୁ କେମିତି ତା ଗୋଡ଼ ପୋତିଛି ଦେଖନ୍ତୁ। ଏଇଠି ପୁରା ପୋତି ହଉଛି, ଦେଖିପାରୁଥିବେ, ଗୋଡ଼ ପୁରା ବାଲିରେ। ଉଠି ଆସ। ଏଇଟା ଗାତ ଥାଏ ନା, ମଣିଷ ମାନେ ପୁରା ପୋତି ଯାଏ ଏଇଟା ସେମିତି। ଏଇ ଆସ ଆସ ଆସ, ହାତ ଧର, ଆସ। ହାଉଲା, ଏଇଠି ଗୋଡ଼ ଧୋଇଠି ଆସ, ଗୋଡ଼ ଧୋଇଠି ପଡ଼ିବ ତମେ। ମାନେ ସେଠି ମାନେ ଗୋଡ଼ ପୋତି ହଉଛି, ସେଇଠି ସେ ଅଛି, ଆସୁନି ହେଲା କି। ଏପଟ ତ ରହିଲା ସମୁଦ୍ର, ସେପଟୁ କୋଉ ପଟୁ ପାଣି ଆସୁଛି?
ନା, ପୁରା ହାତ ଗୋଡ଼ ପଶିଯାଉଛି, ପୁରା କେଡ଼େ ବଡ଼।
ପଡ଼ିଯାଇଥିଲା ବୋଲି ଆମର ପଡ଼ିଯାଇଥିଲା ସେଇଠି, ସେଇଠି ପଡ଼ିଯାଇଥିଲା ଇଏ। I ଦେଖିବ ଭାଇ, ଏଇଠି ଦେଖ।
ଏଇଠି ଏଇଠି ଦିଟା ଗୋଡ଼
ଏଇ ଜାଗାଟା ପୁରା ମାନେ ଗାତ ହେଲା, ପୁରା ମାନେ ପୁରା ପୋତି ହଉଛି ଏଇଠି। ଏ ଗୋଡ଼ ଦେଇଦେ, ପୁରା ପୋତି ହେଇଛି।
କେନ
ମା ଡାଇ ମା ମାଡ଼ ଖାଇଛି ଯାଉ।
ପଳେଇଥିଲି।
ୟା କଥା ମାନିବନି ମାନେ ମାଡ଼ ଖାଇବୁ।
ଠିଆ ହେଇକି ନାଚ ପଡ଼ିବନି।
ଏଠି ହଉନି, ଏଠି ହଉନି।
ଏଇ ଦେଖ ଦେଖ, ଜାଣି ଶୁଣି ଗାତ କରୁଛ ଯାଇକି କହୁଛି ମୁଁ ପଡ଼ିଗଲି ବା।
ହଉଛି ହଁ, ହଉଛି ହଉଛି। ଏଠି କଣ ହଉଛି? ଏଠି ଟିକେ
ଏଇ ପଡ଼ିବୁ, ୟା ବୁଦ୍ଧିରେ ଭୁଲରେ ପଡ଼ିବନି ବିଜୁ, ତୁ ତାର ପଡ଼ିବୁ। I ଦେଖନ୍ତୁ, ମାନେ ଏତେ ବଡ଼ ଝିଅ ହେଲାଣି, ତା ପିଲାଲି ଆମେ ଯାଇନି ହେଲା, ଯେଠି ପାଣି ଛିଡ଼ା ହେଇଛି। ତମେ ହଉ ଶୁଣ ଶୁଣ ଶୁଣ, ତମେ ତ ଆଜି ଏତେ ଦୌଡ଼ୁଛ, ଏତେ ଉଦା ହଉଛ, ଜ୍ୱର ହବ, ଗୋଡ଼ ପେନ୍ କରି ଯାଇକି ରାତିରେ ମତେ ଫୋନ୍ କରିବ, ମୋ ଗୋଡ଼ ପେନ୍ କରୁଛି, ମେଡ଼ିସିନ ନେଇକି ଆସ।
ଗୋଡ଼
ମାନେ ରାତିରୁ ମୁଁ ଏଠି ସେଠି ଯାଇକି ମାନେ ସମ୍ଭବ ସେଟା କୁହ?
ହଁ,
ଆପଣମାନେ କୁହନ୍ତୁ ନା। ଇଏ ଏତେ ମାନେ ଡେଉଁଛି, କୁଦୁଛି, ପାଣି ଉଦା ହଉଛି, କିଛି ହେଇଗଲେ ମେଡ଼ିସିନ ନେଇକି ଆସ, ଏମିତି ହଉଥିବ ହେଲା କି। ଆସ, ସିଆଡ଼େ ଯିବା।
ଫିଲ୍ଟର ଲଗାଅ, ଫିଲ୍ଟର।
ଫିଲ୍ଟର କେନ୍ ସଫା ଆସୁନ।
मैं
ଆଉ ତମେ ଖାଲି ବ୍ଲାକ୍ ଦେଖାଯାଉ, ଆଉ ତମେ ଆହୁରି ବ୍ଲାକ୍ ହେଇଥାନ୍ତ କିଛି କଥା। ମାନେ ତା ମୁହଁ ଟିକେ ବ୍ଲାକ୍ ଆସୁଛି, ମାନେ ଫିଲ୍ଟର ଲଗେଇବା ପାଇଁ କହୁଛି। କିନ୍ତୁ ୱାଇଡ୍ ଆଙ୍ଗେଲ ଭ୍ୟୁଟା କିନ୍ତୁ ମସ୍ତ ଆସୁଛି, ପୁରା ବହୁତ ଜାଗା କଭର କରିନେଉଛି ହେଲା କି, ପ୍ରବଳ ଜାଗା କଭର କରୁଛି। ମୁଁ ପୁରା ଆମର ପାଖରେ ଅଛି, ତଥାପି ବହୁତ ମାନେ ଦୂର ଦେଖାଉଛି, କିନ୍ତୁ ସେମାନଙ୍କୁ ପୁରା ସମସ୍ତେ ପୁରା ବଙ୍କେଇ ଦେଉଛି, ଯେମିତି ଜଣା ପଡ଼ୁଛି ଅଣ୍ଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମେ ଚାଲି ଚାଲି ମାନେ ଯାଉଛେ, ମାନେ ପଳେଇଉଛେ ଘରକୁ, କାରଣ ମାନେ 5ଟା ଆଡ଼େ ହେଇଗଲାଣି ହେଲା କି। ଆଉ ଯେହେତୁ ୟାକୁ ନେଇକି ଆସିଛେ, ୟାକୁ ତ 6ଟା ଘରେ ଛାଡ଼ିଦେବ ନା, ମାନେ ସନ୍ଧ୍ୟା ହେବା ଆଗରୁ।
ତ ସେପଟେ ପଇସା
ଏପଟେ ମାନେ ପାଣି କେନେ, ସେପଟେ ନଈ ଅଛି କି?
ଏଇଟା ନଈଟା ସେପଟେ ପଇସା।
ଓହୋ, ନଈ ଅଛି, ମାନେ ପୁରା କାଦୁଅ ପୁରା ଦେଖନ୍ତୁ। ପରେ ଏଇପଟେ ପଳେଇବା। ଆଉ ତମର ମୋବାଇଲ ପାଇଛ, ଗୋଟେ ରିଲ୍ସ ପାଇଛ ଆଉ। ବର୍ତ୍ତମାନ ଆମେ ଜଙ୍ଗଲ ଫଙ୍ଗଲ ବାହାରିକି ପୁରା ମାନେ ଯାଉଛେ। ଭାଇ ଆଉ ବିଜୁ ଏଠି ମାନେ ଚାଲି ଚାଲି ଯାଉଛି ଆଗରେ। ଏଠି ଦେଖିପାରୁଛେ ପୁରା ମାନେ କାଠର ପୁଲ ହେଇଛି ହେଲା କି, ଏଟା କିନ୍ତୁ ବହୁତ ଢଳ ଢଳ କରେ। ଏ ଆସ ଭାଇ, ପଡ଼ିବ, ଦିଅ ମୋବାଇଲ ଦିଅ।
କାଦ ହେଇଯାଇଛି ରେ,
ଦେଖିକି ଚାଲ, ନହେଲେ ପୁଣି ପଡ଼ିବ। ଚାଲ ଚାଲ ଚାଲ, ଦେଖିକି ଚାଲ।
ଗୋଡ଼ ବାଲେ ହେଇଯାଇଛି।
ନା ଗୋଟେ ନା ମାନେ ବାନ୍ଧା ହେଇନି ଗୋଟେ ନା ହେଲା, ଦେଖିକି ଦେଖିକି ମଝିରେ ଚାଲ। ତ ବର୍ତ୍ତମାନ ଆମେ ମାନେ କାଠ ପୁଲ ମାନେ ପାର କରୁଛେ, ମାନେ ବହୁତ ଡର ଲାଗୁଛି, ଫାଙ୍କା ଫାଙ୍କା ହେଇଥିଲା, ମାନେ ଠିକ୍ ଠିକ୍ ସେ ବାନ୍ଧା ବି ହେଇନି ସିଆଡ଼େ ହେଲା କି, ସେଇଥିପାଇଁ। ଆଉ ବାଟ୍ ଆସିଗଲା ଆମେ, ଆମ ଗାଡ଼ିଟା ଅଛି ଏପଟେ ହେଲା କି। ତ ବର୍ତ୍ତମାନ ପଳେଇଯିବା, କିନ୍ତୁ ଭାଇ ଟିକେ ରହିବେ, ତାଙ୍କ ସାଙ୍ଗମାନେ କ'ଣ ଆସିଛନ୍ତି, ଟିକେ ଏନ୍ଜୟ କରି ଲେଟ୍ରେ ଯିବେ। ଆମର ଯିବା ଏବେ। ବିଜୁ ଏବେ ମାନେ ବାଇକ୍ କାଟୁଛି ନା, ସେ ସ୍କୁଟିଟା ତମର ନା
ଭଲ ଦେଖାଯାଉନି ଏଇଟା।
ଲୋକ ଆସିକି କାଟିଦେବ।
ଫାଇନାଲି ଆମେ ଯମୁନା ଶୁଣିକୁ ବିଦାୟ ନେଇ ନେଲେ। ଏବେ ଡାଇରେକ୍ଟ ଆମେ ଘରକୁ ଯିବା, ଆଉ ରାସ୍ତାରେ କ'ଣ ହେଉଛି ଦେଖେଇବା ଆଉ କ'ଣ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ସୁନସାନ ରାସ୍ତାରେ ଛିଡ଼ା ହେଇଛେ, ମାନେ ସୁନସାନ ନୁହେଁ, ବଟ୍ ମାନେ ଗଛ ଗୋଟେ ଲାଇନ୍ଟେ ଅଛି, ମାନେ ଦେଖିବାକୁ ଭଲ ଲାଗୁଛି। ଆଉ ଏଠି ଛିଡ଼ା ହେବାର ମାନେ କାରଣ ଏଇଟା କି, କାରଣ ସେଦିନ ଯେଉଁ ସବସ୍କ୍ରାଇବର ଭାଇ ଆସିଥିଲେ, ସେମାନେ ଚକୋଲେଟ୍ ଦେଇଥିଲେ ୟାଙ୍କ ପାଇଁ, ହେଲା କି? ଚାରିଟା ଦେଇଥିଲେ, ଦୁଇଟା ତ ବିଜୁ ଆଉ ମୋ ଦିଦି କରିକି ଆଟାକ୍ କରି ନେଇଛେ, ଆଉ ଦୁଇଟା ଅଛି। ଆଉ ନିଅ ତମ ଚକୋଲେଟ୍।
Thank you.
ମୋତେ ତ
ତୁମକୁ ଯିଏ ଦେଇଥିଲେ ତାଙ୍କୁ, ଯିଏ ଦେଇଥିଲେ ତାଙ୍କୁ ନା କଣ?
ଓହୋ। ନା ହେଲା ଜଣଙ୍କ ନାମ ବାପି ଭାଇ ଆଉ ଜଣଙ୍କ ରାଜୁ ଭାଇ। ମୋ ନାଁଟା ନେଇ ନେଇଛି। ଆଉ ବିଜୁର କିଛି କହିବାର ନାହିଁ, ତା ତ ଯାଇକିରି ଗଛର ପତ୍ର ତୋଳୁଛି, ସିନ୍ର ମଜା ନେଉଛି, ମାନେ ପବନ ହେଉଛି ନା ମସ୍ତ, ସେଥିପାଇଁ ଆମେ ତ ଏନ୍ଜୟ କରୁଛେ। ଆଉ ତମେ ଖାଉନ, ସେଟା ଦେଖିବ ଭିଡ଼ିଓରେ ନା ଘର ଯାଇ ଖାଇବ ନା ସାର୍?
ନା, ମୁଁ ଏଇଠି ଖାଇଦେବି, ଘରକୁ ନେଇଯିବି।
ଓହୋ, ହଉ, ଖାଅ ଆଉ।
ଏଠୁ ଖାଇତେ ନାହିଁ।
ଏ ମୁଁ ଭାଙ୍ଗିନି, ବିଜୁ ପକେଟରେ ରଖିଥିଲା, ସେ ଭାଙ୍ଗିଛି ହେଲା, ମୁଁ ଭାଙ୍ଗିନି।
ଭାଙ୍ଗି ଦେଇଛ ତୁମେ,
ମୁଁ ଭାଇକୁ ଏବେ କହିଥିଲି ଏଇଠି ତାହେଲେ ଠିକ କଥା ସେ ନା କହିବ
ହଁ, ଖାଉଛ ତ? ହଁ, ଦେଖ ଆଗାର। ଯୋଉ ଭାଇମାନେ ଚକୋଲେଟ୍ ଦେଇଥିଲେ, ସେମାନେ ଦେଖିଲେ ଖାଇନେଲା, ଏବେ ମୋ ଉପରେ ବିଶ୍ୱାସ ହେଇଗଲା ତ ମୁଁ ମାନେ ଚକୋଲେଟ୍ ଦେଇଛି ବୋଲି। ନହେଲେ ପୁଣି କହିବେ, ହଁ ଭାଇ, ତମେ ତା ପାଖରୁ ଚକୋଲେଟ୍ ଛୋଟ ନେଇ ପଡ଼ିଗଲ, ଛଡ଼ିକି ନେଇନି, ହେଲା କି? ୟାକୁ ଦେଇଦେଇଛି। ଆକ୍ଚୁଆଲି ଗୋଟେ ଖାଉଛି, ଆଉ ଗୋଟେ ଖାଇବ ତା ମା, ସେ ପୁଣି ମୋତେ ଗାଳି ଦେବ, ତମେ କୁହନି ଭାଙ୍ଗିଛ ବୋଲି।
ଭାଙ୍ଗି ଦେଇଛ ଦେଖ, ଭାଙ୍ଗି ଦେଇଛ, ଭାଙ୍ଗି ଦେଇଛ, କମ୍ପ୍ଲେନ୍ ଆସିବ ତମକୁ।
ଏପଟେ ଦେଖନ୍ତୁ, ପୁରା ଗାଁଟା ପୁରା ସୁନସାନ, ମସ୍ତ ଦିଶୁଛି ଏପଟେ। ତ ବର୍ତ୍ତମାନ ଦେଖିପାରୁଥିବେ, ୟାର ଏଠି ମାନେ ଚକୋଲେଟ୍ ଖାଇବା ସରିଗଲାଣି, ଆଉ ୟା ଏମାନଙ୍କର ମାନେ ଚକୋଲେଟ୍ ଲାଗିଯାଇଥିଲା, ହେଲା କି ସେ।
ନୁହେଁ, ବିଜୁ କହୁଛି ଗାଡ଼ିରେ ବସ, ମୁଁ ନେଇଯାଉଛି, ଯଦି କଚାଡ଼ି ଦେବ।
ହଁ,
ପାରିବିନି ତ ଭାଇ।
ଗେରା ମାରିବ।
ନା ନା, ତମକୁ ନେଇ ଚାଲିବି କେତେ କୁଇଣ୍ଟାଲ କି ବାହାରିକି ଆଉ
ଓହୋ, ଇଏ ମୋଠୁ, ଏଇ ତମେ ମୋଠୁ ମୋଟି, ଇଏ ପୁରା 50 କିଲୋ 60 କିଲୋ ହବ, ହେଲା?
ଏ ମୋ ଠାରୁ ମୋଟି, ମୋ ଠାରୁ ମୋଟି। ନା ନା, ମୋ ଠାରୁ ମୋଟି।
ୟାକୁ ନେବା ପାଇଁ ପୁରା ସେମିତି ମାନେ ବଳ ଥିବା ଦରକାର, ହେଲା କି? ନହେଲେ ହବନି।
ତ ମୋଠୁ ଓଜନ ପୁରା ମୋର ଆଉ କଣ
ହଁ ନା? ହଉ, ହେଲେ ତ ସରିଲା, ଏବେ ବଳ ହେଲେ ତ
50 କିଲୋ ଟେକି ପାରୁନାହାନ୍ତି। ଲେଖିନି ଚଲାଅ ମୁଁ ବସ
ଚଷମା ପିନ୍ଧିକି ପୁରା ହିରୋଇନ୍ ଭଳି ହେଇଯିବ। ଫାଇନାଲି ବସିବା ବୁଡ଼ ମେଲେଇକି।
ଭାଇ ଚଲେଇବିନି।
ହଁ, ବାସ୍, ବୁଡ଼ରେ ଦେଖିବ ତ ମାନେ କୁଇଣ୍ଟାଲ ବାଲି ଅଛି, ହେଲା କି? ଏତିକି ବାଲି ବିକିକି ଆମର ଧନୀ ହେଇଯିବା।
ଇସ୍
ପକ୍କା ଘର ଲାଗିଯିବ।
ସୁଟ୍ ଫୁଟ୍ ମାନେ ଟେକି ଦେଇଥିଲେ, ଆଉ ପୁଣି ମାନେ ଗୁଛେଇନି, ହେଲା କି? ଆଉ ଘରକୁ ଗଲେ ଗୁଛେଇବା କିସ ଅଛି? ଗୋଟେ ମାନେ ଧୋଇ ତ ହବ ନା। ହଉ, ଯିବା ଏବେ।
ନା, ଏଇଠି ଦେବ ପରା।
ଏଇଠି ରହିବା, ରାତିରେ ଭୂତ ଆଟାକ୍ କରିବ। ବସି ପଡ଼, ବସି ପଡ଼।
ମୋ ଚଷମା
ସେ ନେଇଯିବ।
ଏଠି ଆଉ ଝିଅ ନାହିଁ।
ଏଠି ଝିଅ ନାହିଁ, ତୁ କିସ ଚଷମା କହ?
ହିଞ୍ଜଡ଼ା ଦେଖିବ ହିଞ୍ଜଡ଼ା।
ସେଠି କଣ ନଉ ଆଉ ସିଏ ଛୋଟ ପୁଣି ତୋତେ ଗୋଟେ ଇଚ୍ଛା ଅଛି ନା?
ନା, ଏଟା ନେଇତେ ଇଚ୍ଛା ନାହିଁ, ମୁଁ ହ୍ୱାଇଟ୍ କଲର୍ ନେବି।
ଓହୋ ହୋ, ହ୍ୱାଇଟ୍ କଲର୍ ନବ।
ହଁ।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଯିବା ଆଉ। ଓକେ, ତ ବର୍ତ୍ତମାନ ପଳେଇବା, ଇଏ ବି ପଳେଇବ। ଯାଉ ଯାଉ, ପଳ।
ହୁଁ।
ଦେଖିକି ଯିବ। ତ ବର୍ତ୍ତମାନ ତାକୁ ଛାଡ଼ି ଦେଇକି ଜଷ୍ଟ ଟିକେ ଆଗକୁ ଆସିଛେ। ଏଇ ଜାଗାଟା ଆପଣମାନେ ଜାଣିଛନ୍ତି, ମୁଁ ଡେଲି ଆସେ। ଆଉ ତ ସେଇଠି ଏବେ ଅଛି। ତ ଭ୍ଲଗ୍ଟାକୁ ଏବେ ଏଇଠି ଏଣ୍ଡ କରିଦେବା, କାରଣ ଆଉ ବେଶୀ ସମୟ ଦେଖି ହେବନି, ସନ୍ଧ୍ୟା ହେଇଯିବ। ତ ଏଇଠି ରହୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।